ଯୋଉଦିନ ସୌମ୍ୟ ମଲା, ସେଇଦିନ କାହିଁକି ଜିମ୍ରୁ ବୋର୍ଡ଼ ହଟିଗଲା? କିଛି ସ୍କ୍ରିନସଟ୍ ଯୋଉଥିରେ ତା ସହିତ ଚାଟିଂ ହେଇଥିବା ଅନ୍ତରଙ୍ଗ ଜିନିଷ ଗୁଡ଼ାକ, ଯୋଉଗୁଡ଼ାକ ଆମ ପାଖରେ ହାତରେ ଲାଗିନଥିଲା, ଏବେ ଏବେ ଆମ ହାତରେ ଲାଗିଛି।
ସୌମ୍ୟ ଗର୍ଲଫ୍ରେଣ୍ଡ।
ଆଉ ଯୋଉ ଝିଅ ଜଣ ଗୋଟେ ମଲା ଶରୀର ଉପରେ, ଗୋଟେ ମଢ଼ ଉପରେ, ଗୋଟେ ଶବ ଉପରେ ଯାଇକି କେସ୍ କରିକି ଆସିଲା, ଏଇଟା ଇତିହାସରେ ବିରଳ। ସେଇଟାକୁ ସେ ଦିଜଣଙ୍କୁ ଏପର୍ଯ୍ୟନ୍ତ କଷ୍ଟଡି ଭିତରକୁ ଅଣାଗଲାନି। ଆଜି ସୌମ୍ୟରଞ୍ଜନ ସ୍ୱାଇଁ, ଯିଏ ମୋର ସାଙ୍ଗ, ମୋ ଭାଇ, ଡେଥ୍ ଯିଏ ହେଇଯାଇଥିଲା, ବାଲିଅନ୍ତା ଯେଉଁ ଘଟଣା ଘଟିଥିଲା, ସେ ଘଟଣାରେ ଆଜି ମୋତେ ଡାକିଥିଲେ, କ୍ରାଇମବ୍ରାଞ୍ଚରେ ଅଫିସର ମାନେ ଡାକିଥିଲେ। ଯାହା ମୋ ପାଖରେ ତଥ୍ୟ ପ୍ରମାଣ ଯାହା ଥିଲା, ସବୁକିଛି ଆଜି ସିଜ୍ କରି ନିଆଯାଇଛି। ଆଉ ସେମାନେ ମୋତେ ରିସିପ୍ଟ ଦେଇଛନ୍ତି, ଆପଣ ଦେଖିପାରିବେ, ରିସିପ୍ଟ ଦେଇଛନ୍ତି, ସିଜର ଲିଷ୍ଟ ରିସିପ୍ଟ ମୋତେ ଦେଇଛନ୍ତି। ଆଉ ଯାହା ମୋ ପାଖରେ ତଥ୍ୟ ଥିଲା, ଯାହା ଯାହା ଆମେ ଡାଉଟ୍ କରୁଥିଲୁ, ଯାହା ଆମେ ପ୍ରମାଣ ରଖିଥିଲୁ, ସବୁକିଛି ଆମେ ତାଙ୍କୁ ଦେଇକି ଆସିଛୁ।
କଣ ଡାଉଟ୍
ଆଉ ଏଭ୍ରିଥିଙ୍ଗ।
ଯୋଉ ଡାଏରୀଟା ଦେଇଛନ୍ତି?
ଡାଏରୀ ସିଜର ହେଇନି। ଡାଏରୀ ସିଜର ପାଇଁକା ମୁଁ ତାଙ୍କୁ କହିଛି କି ଏଭିଡେନ୍ସ ମୁଁ ଡାଇରେକ୍ଟଲି କୋର୍ଟରେ ସବମିଟ୍ କରିବି ବୋଲି। ତ ତାପରେ ସେମାନେ କହିଲେ କି ନାଇଁ, କୋର୍ଟରେ ନାହିଁ, ଆମକୁ ଆମେ ସିଜର କରିବୁ, ଆମକୁ ଦେବା ପାଇଁ ପଡ଼ିବ। ମୁଁ କୋଅପରେଟ୍
କଣ ଥିଲା, ପ୍ରମାଣ ସବୁ ଥିଲା ଆପଣ ଦେଲେ?
ଡାଏରୀର ରେକର୍ଡ ଗୁଡ଼ାକ, ସ୍କ୍ରିନସଟ୍, ସୌମ୍ୟ ଯୋଉ ଡାଏରୀ ଲେଖିକି ଯାଇଥିଲା, ଆଉ ମୋ ପାଖରେ ଥିବା ମୋବାଇଲର ହ୍ୱାଟ୍ସଅପ୍ ଚାଟିଂ ସ୍କ୍ରିନସଟ୍, କିଛି ସ୍କ୍ରିନସଟ୍ ଯୋଉଥିରେ ତାକୁ ଧମକ ମିଳିଥିଲା, କିଛି ସ୍କ୍ରିନସଟ୍ ଯୋଉଥିରେ ତା ସହିତ ଚାଟିଂ ହେଇଥିବା ଅନ୍ତରଙ୍ଗ ଜିନିଷ ଗୁଡ଼ାକ, ଯୋଉଗୁଡ଼ାକ ଆମ ପାଖରେ ହାତରେ ଲାଗିନଥିଲା, ଏବେ ଏବେ ଆମ ହାତରେ ଲାଗିଛି।
ସୌମ୍ୟ ଗର୍ଲଫ୍ରେଣ୍ଡ।
ଆଉ ଆପଣମାନେ ପାଇବେ, ପାଇଲା ପରେ ତାକୁ ଆପଣମାନେ ନିଜେ ଦେଖିପାରିବେ। ଦେଖନ୍ତୁ, ଆମେ ତଦନ୍ତରେ ସାଟିସ୍ଫାଏ କ'ଣ, ଆଜିକି ତ ମାସେ ହେଇଗଲା, ତଦନ୍ତ ତଦନ୍ତ ତଦନ୍ତରେ କାମ ସରିଗଲା। ଆଖି ସାମ୍ନାରେ ରେଜଲ୍ଟ ଅଛି ଯେ କିଏ ବାଡ଼େଇଛି, କ'ଣ କରିଛି, କାହିଁକି ବାଡ଼େଇଛି, କ'ଣ ଅଛି। ଆଗ ସେମାନଙ୍କୁ ତ ଆରେଷ୍ଟ କରିବା ଦରକାର ନା ନାଇଁ? ଏ ପର୍ଯ୍ୟନ୍ତ ସମସ୍ତେ ଆରେଷ୍ଟ ହେଲେନି। ଯୋଉ ଝିଅ ଦୁଇ ଜଣ ଗୋଟେ ମଲା ଶରୀର ଉପରେ, ଗୋଟେ ମଢ଼ ଉପରେ, ଗୋଟେ ଶବ ଉପରେ ଯାଇକି କେସ୍ କରିକି ଆସିଲା, ଏଇଟା ଇତିହାସରେ ବିରଳ। ସେଇଟାକୁ ସେ ଦୁଇ ଜଣଙ୍କୁ ଏପର୍ଯ୍ୟନ୍ତ କଷ୍ଟଡି ଭିତରକୁ ଅଣାଗଲାନି, ତାଙ୍କୁ ଆରେଷ୍ଟ କରାଗଲାନି। ଏପର୍ଯ୍ୟନ୍ତ କୌଣସି ପ୍ରକାରର ମାନେ ଷ୍ଟେଟମେଣ୍ଟ ବା କୌଣସି ପ୍ରକାରର ଏ ପର୍ଯ୍ୟନ୍ତ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ନିଆଗଲାନି, ଯୋଉଥିରେ ତାଙ୍କ ବାପା ମା ଦିଟା ସନ୍ତୁଷ୍ଟ ହେଇପାରିବେ, ଭରସା ରଖିପାରିବେ କି ଆଇନ ଶୃଙ୍ଖଳା ଉପରେ ଆଉ ତାଙ୍କ ପୁଅକୁ ନ୍ୟାୟ ମିଳିବ ବୋଲି ଭରସା ରଖିପାରିବେ।
କାହା ମୋବାଇଲର ସ୍କ୍ରିନଶଟ
ଭାଇ ପଳେଇ ଆସ।
ମୋ ମୋବାଇଲର ସ୍କ୍ରିନସଟ୍, ଯୋଉଟା ମୋ ସହିତ ତାର ଚାଟିଂ ହେଇଥିଲା, ଯୋଉଥିରେ ତାର ଜବ୍ ଲାଇଫରେ ଯୋଉ ପ୍ରେସର ଚାଲିଥିଲା, ଆଉ ତାର ଜବ୍କୁ ନେଇ ସେ କେତେ ଟେନସନରେ ଥିଲା, ଆଉ ସେ କେମିତିକା ପିଲା ଥିଲା, ଇଏ ସବୁ କିଛି ସେଇଠୁ ଆପଣ ଇଣ୍ଡିକେସନ
ଡାଏରୀ ଆପଣଙ୍କ ପାଖରେ କୋଉଠୁ ଆସିଲା?
ସୌମ୍ୟ ଯେତେବେଳେ ଯାଇଥିଲା ଜିମ୍ ଛାଡ଼ିକି, ଯୋଉଦିନ ଯାଉଥିଲା ଏଡିଜି ସାର୍ଙ୍କୁ ଭେଟିବା ପାଇଁକା, ତାର ପ୍ଲାନିଂ ଥିଲା କି ଜିମ୍ ସେ ଓମ୍କୁ ତାର ଆସେସ୍ ଦେଇ ଦେଇକି ସେ କେଦାରନାଥ ଯାଇଥାନ୍ତା ଦର୍ଶନ କରିବା ପାଇଁକା। ଓମ୍କୁ ଆସେସ୍ ଅଲରେଡ଼ି ଦେଇ ଦେଇଥିଲା। ଓମ୍କୁ କହିଥିଲା କି ଓମ୍, ମୁଁ ଗଲା ପରେ ଏ ଡାଏରୀଟା ତୋ ପାଇଁ ମୁଁ ଲେଖିକି ଯାଇଛି, ଏ ଡାଏରୀଟା ତୁ ପଢ଼ିବୁ। ତ ବାଟରେ ଏମିତି ଇନସିଡେଣ୍ଟ ହେଲା ଆଉ ତାର ଏଇଭଳି।
ରହିଛି?
ଆମେ କୋଉ କୋଉ ଆଙ୍ଗେଲକୁ ଦେଖୁଛୁ, ଯେମିତିକି ଯେତେବେଳେ ସୌମ୍ୟର ଡେଥ୍ ହେଲା, ସେ ସତ୍ୟବିହାରରେ ଥିବା ଜିମ୍ର ଯେମିତି ବୋର୍ଡ ହଟେଇ ଦିଆଗଲା, ତ ସେମିତି କାହାର ଲିଙ୍କ ଅଛି, କ'ଣ ଅଛି, ମୁଁ ସବୁବେଳେ ମିଡ଼ିଆ ଭାଇମାନଙ୍କୁ, ଆପଣମାନଙ୍କୁ ସପୋର୍ଟ କରି କହି ଆସିଛି। ତ ଅପେକ୍ଷା ଖାଲି ଏତିକି କି ଯୋଉ ଯୋଉମାନଙ୍କ ଉପରେ ଆମେ ସନ୍ଦେହ କରିଥିଲୁ, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନ ନିଆଯାଇକି ସେମାନଙ୍କୁ ଟ୍ରାନ୍ସଫର, ବଦଳି, ଗୋଟେ ଡିପାର୍ଟମେଣ୍ଟରୁ ଆଉ ଗୋଟେ ଡିପାର୍ଟମେଣ୍ଟକୁ, ଏଇଭଳି ଯୋଉ ସବୁ କାମ କରାହେଇଛି, ଏଗୁଡ଼ାକ ମାନେ ଆମ ଆଖିରେ ଗ୍ରହଣୀୟ ନୁହଁ। ଭାବୁଛି କି ଓଡ଼ିଶାବାସୀଙ୍କ ଆଖିରେ ଗ୍ରହଣୀୟ ନଥିବ।
କାହାକୁ ଇଙ୍ଗିତ କରୁଛନ୍ତି?
ସିଧାସଳଖ ତ ମୁଁ ଏଡିଜି ସାର୍ଙ୍କୁ ଆଉ ସେ ଯୋଉ ଜିମ୍ ଅଛି ଦୟାଲ ଗଙ୍ଗୱାଲ ସାର୍, ଆଉ ଆମର ସେ ଜିମ୍ ଯୋଉ ଅଛି ପ୍ରଦୀପ ବେଉରିଆ ସାର୍, ତାଙ୍କ ଉପରେ ମୁଁ ଡାଉଟ୍ କରୁଛି। କାହିଁକି ନା ଯୋଉଦିନ ସୌମ୍ୟ ମଲା, ସେଇଦିନ କାହିଁକି ଜିମ୍ରୁ ବୋର୍ଡ଼ ହଟିଗଲା? ମତେ ଲାଗୁଛି, ମୁଁ ଫିଲ୍ କରୁଛି ପର୍ସନାଲି କି ସେଇମାନଙ୍କ ଭିତରେ ବୋଧେ କେହି ଏମିତି ଅଛନ୍ତି ଯୋଉମାନେ ଜାଣିଥିଲେ ଏସବୁ ଜିନିଷ ହଉଛି ବା ଏଇ ଯୋଉ ଇନସିଡେଣ୍ଟ ଘଟିଛି, ୟାର ଫାଇଦା ସେମାନେ ଉଠେଇଛନ୍ତି କିଛି ବି, ବଟ୍ କିଛି ଗୋଟେ ଲିଙ୍କ ଅଛି ଯଦ୍ୱାରା କି ସୌମ୍ୟ ଆଜି ତା ଜୀବନ ହରେଇଛି ଆଉ ତାକୁ ପ୍ରପର ସୁରକ୍ଷା ମିଳିପାରି ନାହିଁ। ଗୋଟେ ପୋଲିସ ଅଫିସର ମାନେ ଉପସ୍ଥିତ ଅଛନ୍ତି, ଗୋଟେ ଏତେ ଗହଳିକୁ ସେଠି ପୋଲିସ ଅଫିସର ମାନେ କହୁଛନ୍ତି ଆମେ କଣ୍ଟ୍ରୋଲ କରିପାରିଲୁନୁ। ଆରେ ଭାଇ, କଣ୍ଟ୍ରୋଲ କରିବାକୁ ତମକୁ କିଏ କହୁଥିଲା? ଡାଏରୀରେ ପୁରା କ୍ଲିୟର ସେ ଲେଖିଛି, ତା ଜିମ୍ ପିଲାଙ୍କ ବିଷୟରେ ଲେଖିଛି, ଓମ୍ ବିଷୟରେ ବି ଲେଖିଛି। ସେଠି କ୍ଲିୟର ଲେଖିଛି କି ଏତେ ସବୁ ଯୋଉ ଟେନସନ ମୁଁ ନଉଛି, ସେ ଟେନସନର କାରଣ ହଉଛି for my job and my office, clearly ଲେଖିଛି।